ବାହାରିଲା ଛୋଟା ବେଳେ ଗଣେଶ ପୂଜା କରି ବାହାରିଲା ଛୋଟା ବେଳେ। ସେବକ ଦେଖିଆ ସେବକ ଦେଖିଆ ନାତିକୁ
ଆରେ ବାବରେ, ତୋ ଭାଇ।
ଭାଇ କଣ ଡାକୁଛ ବା?
ଆଉ
ଏ ମୁଁ ତମ ଭାଇ ଭଳିଆ ଦେଖାଯାଉଛି?
ଆଉ ତମେ କଣ? ମୁଁ ତ କିଛି ବୁଝିପାରୁନି।
ହଁ, ତମେ ମୋ ନାତି ବୟସର, ଏ ମତେ ତମେ ଭାଇ ଡାକୁଛ?
ମୋ ନା ତମ ନାତି ବୟସର?
ଆଉ
ହଁ, ସେ ଯାହା ଜଣା ପଡୁଛି। ଆଉ ତମେ ଆମ ତିନି ପୁରୁଷ ରହିଥିବ।
ସତ ତ ଆଉ।
ହଁ। ଆଚ୍ଛା, କୁଆଡେ ଆଇଛ, କଣ ହେଇଛି, କହିଲ କହିଲ କହିଲ।
ଇଏ ବାବା କହିବି,
ହଁ,
ଆରେ କହିବି।
ଆଉ କହୁନ ଫେରେ।
ଇଏ କଥା କଣ କି ବାପା, କାଲି ସନ୍ଧ୍ୟାବେଳେ ବାପା ଦାଣ୍ଡ ଧାରେ ବସିକି ମୁଢ଼ିକି ମିକ୍ସଚର ଚୋବଉଥିଲି।
ଆଚ୍ଛା,
ଆମର ଯୋଉ ପାଟ ଭଗତା, ପାଟ ଦରୁଆ।
ପାଟ ଭଗତା ପାଟ ଦରୁଆ, ଏଇ ଆମର ଏ ମହାରଣା ବାବୁକୁ ବାରିକ। ଆଚ୍ଛା।
ଇଏ ବାପା ଯାଇକି ସଡନ ପହଞ୍ଚିଲେ।
ହଁ।
ମୁଁ ଯେତେବେଳେ ଦେଖିଲି ଗୋଟେ ବୋକା ପଡ଼ିଥିଲି।
ଆଚ୍ଛା, ହଁ, କଣ ଗୋଟେ ବିରାଟ କେସ୍ ଶୁଣୁଛି।
ସକାଳେ କଣ ଗୋଟେ ଲୋକଙ୍କ ପାଖକୁ ପଚାରିଲି ଆଉ ମୁଁ କହିଲି, ଆଜ୍ଞା କଣ ମୋ ପାଖକୁ ଆସିବାର କାରଣ?
ହଁ। ହଁ, ଆଚ୍ଛା,
ସେ କହିଲେ, ଆଜ୍ଞା ଗୋଟେ ବିପତ୍ତି ପଡ଼ିଯାଇଛି।
ବିପତ୍ତି କଣ? ସାପ ପଶିଗଲା?
ଇ ବାପାରେ, ତାଠୁ ବଳିକି।
କଣ ହେଇଛି ବାବୁ?
ମୁଁ କହିଲି, କି ପ୍ରକାର ବିପତ୍ତି?
ହଁ,
ନା ଆଜ୍ଞା, ଆମେ ଦଣ୍ଡ ଆମ ଗାଁରେ କରିବୁ, ଏ ଯେତକ ବଡ ବଡ଼ରେ ମାଳି ଘର ସମସ୍ତିଙ୍କର ଛତି।
ଆଚ୍ଛା, ହଁ। ଏ ଜେଜ, ତୁ ଆଉ ଏତେ ହଲଚଲ ହନି। କଣ କହିଲୁ, କଣ କହିଲୁ? ମାନେ ଆମ ବଡ ଗଣ୍ଡାରେ ଯେତେ ମାଳି ଅଛନ୍ତି ସମସ୍ତଙ୍କର ଛୁତିକା?
ଇଏ ବାପା କୋଭିଡ ଯୋଉ ହେଇଥିଲା, ଏ କୋଭିଡ ସମୟରେ ସରକାର ସବୁ ଷ୍ଟକ୍ କରି ରଖିଥିଲା।
ଆଚ୍ଛା, ହଁ,
ଏ ଯେମିତି କୋଭିଡ ଖୋଲିଗଲା, ଏ ବାପା ସମସ୍ତଙ୍କ ଘରେ ତ ଦୁଇ ତିନି ଦୁଇ ତିନି।
ଆଚ୍ଛା, ବଡ ଅଡୁଆ କଥା ହେଇଗଲା। ତାହେଲେ ତମେ ତାହେଲେ ଜଳସର ପୂଜା କରିବାକୁ ଆଇଛ।
ହଁ ବାପା,
ଆଚ୍ଛା ହଉ, ଆମେ ତ ଜାଣିଲୁ ତମେ କାଠିଆ ରଣା ବୋଲି।
ହଁ
ଆଉ ଇଏ ତ ଦେଖୁଛୁ, ଜଣେ କଣ ବିଞ୍ଚି ହଉଛି, ଆଉ ଜଣେ ଖାଲି ହାତକୁ କଣ ପେଲି ଲାଗିଛି।
ବାପା, ଏଇଟା ଯୋଉ ଛେଳି ଝିଅ ଆଉ ଯୋଉ ଘୋଡ଼ା ମୁତ ଦିଆଯାଇଥିଲା, ସେଇଦିନଠୁ ତ ଖାଲି ଗରମ ହଉଛି, ଖାଲି ବିଞ୍ଚୁଛି।
ଆଚ୍ଛା, ହଁ। ଇଏ ବିଞ୍ଚୁଛି, ସିଏ ଯା ପେଲି ହଉଛି ବା।
ବାପା, ତାକୁ ଯେତେ ଦେଲେ ତାକୁ ଲାଗୁ ଏ ନାମ ମୋ କାଠିଆ।
ଲାଗୁନି।
ଏ ମାତା ପିତା ଆଶୀର୍ବାଦ ସର୍ବ କାର୍ଯ୍ୟ।
ହଁ, ଆରେ କଣ ପାଇଁ ବା? ହେ ଜେଜ, ତମ ନା କାଠିଆ ରଣା, ତମ ଆଖି କଣା, ଏ ଜାଣିଛ ନାତିକି ଏଗୁଡ଼ା ସବୁ ବୁଝାବୁଝି। ଆଚ୍ଛା, ହଉ। ଆଚ୍ଛା, ଆଉ କିଏ କିଏ ଘରେ ଅଛନ୍ତି ଟିକେ କୁହ।
ଅଛନ୍ତି ନା
କିଏ କିଏ ଅଛନ୍ତି, କଣ ଅଛନ୍ତି?
ବାବା, ଅଛନ୍ତି।
କିଏ?
ଏ ଘର ବଡ଼ ନାତୁଣୀ।
ହଁ।
ୟାକୁ ଏଇ ବର୍ଷ ହାତୁଡ଼ି ଦି ହାତେ କରିଦେଇଛି।
ହାତକୁ ଦିଆତେ କରିବି, ଆରେ ଭଲ ହେଲା।
ନାତୁଣୀ ବୋହୂଟା ଆଣିଛି।
ହଁ, ଆଚ୍ଛା, ନାତୁଣୀ ବୋଉ କଣ କେମିତି କଣ ଟିକେ ଭଲ, ତା ନାଁ କଣ ଟିକେ ଆମକୁ କହିଲ କହିଲ କହିଲ।
ନାତୁଣୀ ବୋହୂଟା ଗୋଟିଏ ଚାଉଳରେ ବରା। ଏ ମୋର ବୋଉ ସେବା କଲା କଣ?
ହଁ।
ଏ ଶଳାଟା ଖାଲି ଠିକି ଠିକି ହଉଛି। ଏ ନାତୁଣୀ ବୋହୂ କରୁଥିଲା ଖାଉ ଖାଉ ଖାଇଦେଲି। ନାତି, ଏ ଖାଉ ଖାଉ ଖାଇଦେଲି।
ହଁ।
ଏ ବସି କରି ସୋତାରି।
ଏ ଜେଜ, ଆରେ ଆମର ତ ଏଠି ନାଚ ହଉଛି, କାହିଁ ଆମ ପିଲାମାନେ ତ ସମସ୍ତେ ବସିକି ଦେଖୁଛନ୍ତି। ଇଏ କଣ ଗୋଟେ ଆବାଜ କୁଆଡୁ ଗୋଟେ ଆଉଛି, ମୁଁ ଜାଣିପାରୁନି।
ଏ ବାବା, ସେ ଆର କଥା କହନେ ବାବା, ସେ ଆର କଥା କହନା।
ଲୋ।
ବାପା, ଟିକେ ଶୁଣିଲୁ ଶୁଣିଲୁ। ଏ ବାବା, ଏ ଲୋଭରେ ଚଣା ଡାଲି ଖାଇଦେଲି।
ହଁ। ଓହୋ ହୋ।
ଏ ଶଳା ଲୋଚନ ଭାଇ ଭାରି ଆମ୍ବୁଲ ମରା ଚୁମକି ଦେଇଦେଲା।
ଆଚ୍ଛା। ହଁ।
ମୁଁ ତ ଟିକେ ଚଣା ଡାଲିରେ ଭାରି ଆଗ୍ରହ। ସେ ତ କରିଛି, ମୁଁ ତ ବସିକି ଖାଉଛୁ, ଖାଉ ଖାଉ ବାପା 16 ଥାଳି ଖାଇଦେଲି।
ହଁ ହଁ। ହଁ, 16 ଥାଳି ଖାଇଦେଲ।
ଇଏ ଖାଇଦେଲି ସିନା, ତାପରେ ବାପା କଣ ହେଲା ଜାଣୁ?
ହଁ। କଣ ହେଲା କହିଲ କହିଲ।
ଇଏ ରାତି ଅଧରେ ଫୁଟିଲାନି ଭାତ। ନାତି, ସକାଳ ପହରୁ ନାତି ଏ ଆଉ ଚାଲି ନ ପାରଇ। ବାପାରେ।
ଏ ରହ, ତୋ ଅଜାର କଣ ଗୋଟେ ଆଇଛି, ରହ ରହ ରହ।
ଗୋଟେ ବାଜିଛି। ହ୍ୟାଲୋ, ଇଏ ପେଠି ଆଉ ତ ନନା କହିଦିଅ। ଆଜି ଯିବି, ଏଲେ କାଲି ଗଲେ ହବନି? ଏ ସରୁ ରହିବନି। କାନ୍ଦିଲୁ କାହିଁକି? ମୁଁ ଯିବି, ହଁ ଯିବି ଯିବି ଯିବି। ତୁ ଗୋଟେ କାମ କରେ, ଦାଣ୍ଡ ପଟ ବାରି କବାଟ ଦେଇଦବୁ। ମୁଁ ଗଲେ ଠକ ଠକ କରିବି, ତାପରେ ତୁ ଖୋଲିବୁ, ହେଲା? ନା ତୁ କାନ୍ଦ ନା ନା ଲୋ, କାନ୍ଦ, ମୁଁ ଯିବି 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 ଲୋ।
ଏ ଜେଜ, ଟିକେ ଆଗେ ଶୁଣିଲ, ତମେ ପରା ଏଠିକି ପୂଜା କରିବାକୁ ଆଇଥିଲ।
କଣ କରିବି?
କଣ କୁଆଡୁ ବଜେଇକିରି କଣ ଗୋଟେ ଯନ୍ତ୍ର ଆଣିକି କୁଆଡେ କଣ ସବୁ କଥାବାର୍ତ୍ତା ହେଲ ଯେ ପୂଜା।
ବାପା, ଏଇଟା ବାଜିଆ ଯନ୍ତ୍ର, ଏମର୍ଜେନ୍ସି ଯନ୍ତ୍ର।
ଆଚ୍ଛା।
ଭାରି ଆଶା କରିକି ଆସିଥିଲି, ପୂଜା ଟିକେ କରିବି।
ହଁ।
ଶଳା କହିଲେ ତୋର ତ କହିଲା ଆଉ। ବାପା, ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଇଏ ସାଇ ବନ୍ଧୁ ତଳେ ସବୁ ସାଇ ହେଲା ପେଶା ବନ୍ଧୁ।
ହଁ। ହଁ। ସେ ଶାଶୁର ବନ୍ଧୁ। ଆଚ୍ଛା ହଉ, ତମେ ଯଦି ଶାଳୀ ଘରକୁ ଯିବ ତାହେଲେ ଏଠା କାମ କିଏ କେତେ କରିବ? ଠାକୁର କେତେ ପୂଜା ହେବେ, କଣ ହବ କହିଲ?
ଏ ବାପା, କଣ କରିବି? ଶଳା କମ ଜଗଲା। ଆଜି ତ ବେଙ୍ଗୁଳ ପାଣି ଡାକିଲାନି ସାନ ଶାଳୀ। ଏ ମନ ବିଚଳିତ ଘରେ ନାତିଆ ଇଏ କହିଲେ ମୁଁ ପୂଜା ପାରେ। ଏ ଯାଉଛି ଶାଳୀ ଘରକୁ।
ଏଇ ଜେଜ, ଆମର ଡେରି ହଉଛି, ଟିକେ ନାତିକି ଭଲକି ବୁଝା, କେତେ ପତ୍ର ଟିକେ କହିକିରି ଟିକେ ଶୋକ ଫୋକ ବୋଲିକି।
ଏ ନନା ଗୋଟେ ପାଣି ଦବୁ ପାଉଣା ନଥାଏ। ନାତିଆ, ଏ ଯଦି ପାଉଣା ନ ଦେବେ, ଏ ମନେ ମନେ
ଏଇ ଜେଜ, ଟିକେ ଶୁଣିଲ, ଶୁଣିଲ, ତମକୁ ମୁଁ କହିଲି ତାକୁ ଗୋତ୍ର ବତେଇବ, ଶ୍ଲୋକ ଫୋକ ବତେଇବ, ଗଲେ ପୂଜା କରିବ। କଣ ଗାଳି ଦେବା କଥା କହିଲଣି, କଣ ଦକ୍ଷିଣା ନେବା କଥା କହିଲଣି, ମୁଁ ତ କିଛି ବୁଝିପାରୁନି।
ବାବା, ତମେ ସେ ଭାବ ବୁଝିପାରିବନି।
କଣ ହେଇଛି କହିଲ?
ଏ ଆଜିକାଲି ଯୋଉ ଭକ୍ତ ବାହାରିଲେ, ବାପା ମାର୍କେଟକୁ ଯାଇକି ନଡ଼ିଆ କିଣିବେ।
ହଁ ହଁ
ଯଦି ବଡ ନଡ଼ିଆ ଦେଇଥିବେ, ସେଥିରେ ଚୂନ ରାଗ ଦେବେ।
ମାନେ ଦେଉଳକୁ ନଡ଼ିଆ ନେଲେ ଚୂନ ସିନ୍ଦୁର ମାରୁଛୁ?
ହଁ, କାହିଁକି ମାରି ବଡ ଫାଳ ରଖିବ।
ଓ।
ଚୂନ ମାରିକି ଯଦି ତା ପିଲା ଯଦି ଆଣିଲା, କହିବ, ମୁଁ 25 ଟଙ୍କା ଦେଇକି ଗୋଟେ ମୁଣ୍ଡ ଭଳିଆ ନଡ଼ିଆ ଆଣିଥିଲି, କଣ ଗୋଟେ ଏଡ଼ିକି ଟିକେ ନଡ଼ିଆ ଆଣିଛୁ।
ହଁ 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 ହଁ
ତଳି ରଖିବ। ପିଲା ଲୋକ ଜାଣିନୁ।
ହଁ ହଁ
ଆମର ସିନା 100 ସତୁରି ତା କହିକି।
ଆଉ ପାଉଣା ପତ୍ର କଥା କଣ କହିଲ?
ବାବା, ସେଇଠି ତ କଥା ଆଉ ସେଇଠି କଥା।
କଣ କଣ କହିଲ?
ଇଏ ଆଉ ଚବକା ଭକ୍ତ ଗୋଟେ ଅଛନ୍ତି। ଇଏ ଘରେ କଣ କରିବେ, ଯୋଉ ଦୋକାନକୁ ଯାଇକି 20 ଟଙ୍କା ଦେବେ, ଚପ୍, ଶଙ୍ଖ ପୁର ବସିବେ। ବାପା 10 ଟଙ୍କା ଚେଞ୍ଜ କରିବେ, ଟଙ୍କିକିଆ କଏନଟା କରିବେ, ନଡ଼ିଆ ଗୋଟାକୁ ଟଙ୍କାଟା ଦେବେ। ବାପା ଚନ୍ଦା କରିଦେଲେ ବାଡ଼ିଆ।
ହଁ ହଁ
ଆଉ ଗୋଟେ ଚବକା ଅଛନ୍ତି, ମୁଁ ଘରୁ ପଇସା ନେଇକି ଯିବେନି, ପଇସା ଥାଇଲେ ହାତ ବୁଲେଇକି ଲୋକ ଦେଖିକି କହିବେ, ଆମେ ଆଣିଥିଲୁ 20 ଟଙ୍କା, ପକେଇଲୁ 2 ଟଙ୍କା, ଆଉ ଟଙ୍କାଟେ ଖୋଜିବ।
ଆଇ, ଏବେ ଦେଉଳକୁ ଗଲେ କଣ ଟଙ୍କେ 2 ଟଙ୍କା ଦକ୍ଷିଣା ନେଇକି ଯାଉଛୁ?
ବାପା, କଣ କରିବା ତ?
ହଁ, ଆଚ୍ଛା, ସେଇଟା ଗୋଟେ କଥା। ପୁଣି ଟଙ୍କା ନ ନେଇକି ଯୋଉ ଥାଳିରୁ ପଇସା ଧରିକି ପଳେଇ ଯାଉଛୁ। ଏ ନାଇଁ ନାଇଁ, ଏଗୁଡାକ ଆମ ଏ ଏରିଆରେ ଚଳୁନି, ତମେ କୋଉ ଏରିଆରୁ ଆଇଛ, ତମର ଏଠି ଚଳୁଥିବ। ଏଗୁଡା କହନି, ଜଲ୍ଦି ଆମର ପୂଜା କର, ଆମର ଲେଟ୍ ହଉଛି।
ଏ ଶଙ୍କର ଭବାନୀ ସା କଲ୍ୟାଣ କରିବେ। ଈଶ୍ୱର କଲ୍ୟାଣ କରିବେ। ଭକ୍ତଜନଙ୍କୁ ତାରିବେ। ଏ ଜଳ
ଏ ଜେଜ, ଶୁଣ ଶୁଣ ଶୁଣ, ତୋର ଆଉ ଦକ୍ଷିଣା ଫକ୍ଷିଣା ନହେଲେ ବି ଚଳିବ। କାହିଁ କହିଲୁ, ତୁ କଣ ଏମିତି କରୁଛୁ? ମୁଁ କାଲି ଦେଖୁଛି ଏଠି 50 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ, 40 ଟଙ୍କିଆ ଥୁଆ ହେଇଛି।
ବାପା,
ହଁ।
ଖଇନି ଖାଇବାକୁ ଟଙ୍କାଟା ନାହିଁ।
ଖଇନି ଖାଇବାକୁ ନଥିଲା? ଆଉ ଏଠି ପୁରା ଖାଲି 70 ଟଙ୍କିଆ, 80 ଟଙ୍କିଆ ଥୁଆ ହେଲାଣି।
ହଁ ବାପା, ମୁଁ ବଡ ଜାଣିଛି।
ଅଜା, ସେଟା ଖଇନି ନୁହଁ।
ମା ରମଣୀ ବଜାର କମିଟି ମାରି ରୋଡରେ ମୁକୁଟ ହୋଇଛି, ତାର ପ୍ରେସିଡେଣ୍ଟ ବୋଧେ ଭାଗୀରଥୀ ପ୍ରଧାନ 50 ଟଙ୍କା ପୁରସ୍କୃତ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ମଳିକି 30 ଟଙ୍କା ପୁରସ୍କୃତ କରିଛନ୍ତି। କୈଳାସ ସ୍ୱାଇଁ 35 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ